ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଜ୍ଜଳ ଭବିଷ୍ୟତ କାମନା କରି ଗତ ଶନିବାର ଦିନ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ତରଫରୁ ବିଜୁ ଛାତ୍ର ଏବଂ ବିଜୁ ଜନତା ଦଳ ପକ୍ଷରୁ ଏକ ସାଇକେଲ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏହି ଶୋଭାଯାତ୍ରାଟି ବେଦବ୍ୟାସରୁ ବାହାରି ଭୁବନେଶ୍ୱର ନବୀନ ନିବାସ ଅଭିମୁଖେ ଯାତ୍ରା କରିବା ନେଇ ଲକ୍ଷ୍ୟ ରଖାଯାଇଛି। ଏହି ସାଇକେଲ ଶୋଭାଯାତ୍ରା ଆରମ୍ଭରେ ଏକ ସ୍ୱାଭିମାନ ସମାବେଶ ବେଦବ୍ୟାସଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମହେଶ ନାଗ ଉପସ୍ଥିତ ଥିବାବେଳେ ଛାତ୍ର ଜନତା ଦଳର ସଭାପତି ଦେବେନ୍ଦ୍ର ମାଝୀ, ରାଣା ପ୍ରତାପ ସିଂ, ରୋହିତ ତନ୍ତି, ରବୀନ୍ଦ୍ର ପ୍ରଧାନ, ନିରଞ୍ଜନ ସେଠୀ, ଚୁନୁ ଟିଗା, ଗୋବିନ୍ଦ ମାଝୀ ସହ ଦଳର ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ରବୀନ୍ଦ୍ର ପ୍ରଧାନ କହିଛନ୍ତି ଯେ ଏହି ସାଇକେଲ ଶୋଭାଯାତ୍ରା ମାଧ୍ୟମରେ ସେମାନେ ବିଜୁ ଜନତା ଦଳର ବାର୍ତ୍ତାକୁ ଓଡ଼ିଶାର ଘରେ ଘରେ ପହଞ୍ଚାଇବେ ଏବଂ ଦଳକୁ ସୁଦୃଢ଼ କରିବା ସହ ଓଡ଼ିଶାର ପ୍ରଗତିରେ ଲୋକମାନଙ୍କୁ ସାମିଲ ହେବା ପାଇଁ ନିବେଦନ କରିବେ। ଏହା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିରାମୟ ଜୀବନ ପାଇଁ ରାସ୍ତାରେ ଥିବା ସମସ୍ତ ତୀର୍ଥକ୍ଷେତ୍ରର ଆରାଧ୍ୟ ଦେବଦେବୀଙ୍କ ନିକଟରେ ପ୍ରାର୍ଥନା କରିବେ।
ମୁଁ ରବୀନ୍ଦ୍ର ପ୍ରଧାନ, ରାଜ୍ୟ ସମ୍ପାଦକ, ବିଜୁ ଛାତ୍ର ଜନତା ଦଳ। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏ କାର୍ଯ୍ୟକ୍ରମର ନାଁ ହେଉଛି ସ୍ୱାଭିମାନ ସମାବେଶ। ଇଏ ସ୍ୱାଭିମାନ ସମାବେଶର ମୁଖ୍ୟ ଲକ୍ଷ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଲା ଗାଁ ଗାଁ,
ସ୍ୱତନ୍ତ୍ର ଆଦିବାସୀ ବିକାଶ ଫଣ୍ଡ
ହରିଜନ ପଲ୍ଲୀରୁ, ଆଦିବାସୀ ବସ୍ତିରୁ ପ୍ରଚାର କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ନେଇକିରି ଆମେ ନବୀନ ନିବାସ ପହଞ୍ଚିବୁ, ଯୋଉଟାକି ନବୀନ ପଟ୍ଟନାୟକଙ୍କର ଦୀର୍ଘାୟୁ କାମନା। ଇଏ ଭଳିଆ ପବିତ୍ର କ୍ଷେତ୍ର, ବ୍ୟାସ କ୍ଷେତ୍ର, ବ୍ୟାସ କ୍ଷେତ୍ରରୁ ଆମର ଆଜି ଏ ଯୋଉ ଯାତ୍ରା ଆରମ୍ଭ, ଏକାମ୍ର କ୍ଷେତ୍ରରେ ଆମର ଇଏ ଯାତ୍ରା ଶେଷ ହେବ।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।